ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରାଜ୍ୟରେ ବିଜୁ ପକ୍କା ଘରକୁ ନେଇ ଆସୁଛି ବଡ଼ ଖୁସି ଖବର, ଯାହାକି ଆପଣଙ୍କ ଖାତାକୁ ଆସିବ ଟଙ୍କା ଓ ଆପଣ ତିଆରି କରିପାରିବେ ଘର ଖଣ୍ଡିଏ ସେ ବିଜୁ ପକ୍କା ଯୋଜନା ଅଧୀନରେ, ଯେଉଁଟା ନୂଆ ଆର୍ଥିକ ବର୍ଷ 2022-23ରେ। ଯଦି ଆପଣମାନେ ନୂଆ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଥିରୁ ମଧ୍ୟ ଆପଣ ଚେକ୍ କରି ନିଜ ନିଜର ନୂଆ ଲିଷ୍ଟ ଦେଖିପାରିବେ। କେବେ ସୁଦ୍ଧା ଖାତାକୁ ଟଙ୍କା ଆସିବ ଓ କେବେ ଆପଣଙ୍କର ଲିଷ୍ଟ ହେବ, ୱାର୍କ ଅର୍ଡ଼ର ରେଡ଼ି ହେବ, ଏ ଭିଡ଼ିଓରେ ଟୋଟାଲ୍ ଚର୍ଚ୍ଚା କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତି। ମୁଖ୍ୟମନ୍ତ୍ରୀ ଗରିବ ଶ୍ରେଣୀର ଲୋକମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ନେଇ ପ୍ରଥମେ ସେମାନଙ୍କୁ ବାସଗୃହ ଯୋଗାଇ ଦେବା ଲକ୍ଷ୍ୟ ନେଇ ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ କରିଥିଲେ। ଏବେ ମଧ୍ୟ ନୂଆ ଓଡ଼ିଶା କୃଷକ ପୋର୍ଟାଲର ମଧ୍ୟ ଲଞ୍ଚ କରିଛନ୍ତି, ଯେଉଁଥିରେ ଆପଣ ରେଜିଷ୍ଟ୍ରେସନ୍ କିମ୍ବା ଅପଡ଼େଟ୍ କଲେ ଅନେକ ଚାଷୀ ଜାତୀୟ କିମ୍ବା ଚାଷୀ ଭିତ୍ତିକ ଆପଣ ସୁବିଧା ସୁଯୋଗ ପାଇପାରିବେ। ଏହି ବିଜୁ ପକ୍କା ଘର ଯୋଜନା ଅଧୀନରେ ନୂଆ ଆର୍ଥିକ ବର୍ଷ 2022-23ରେ ଖୁବ୍ ଶୀଘ୍ର କାର୍ଯ୍ୟାଦେଶ ବଣ୍ଟନ ହେବାକୁ ଯାଉଛି, ଯାହାକି ଆପଣଙ୍କ ଖାତାକୁ ଆସିବ ଟଙ୍କା। ଏବଂ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଏହି ଜୁନ୍ ମାସ ଶେଷ ସୁଦ୍ଧା ନଚେତ୍ ଜୁଲାଇ ମାସ ପ୍ରଥମ ସୁଦ୍ଧା ଆପଣଙ୍କ ଖାତାକୁ ଆସିବ ଟଙ୍କା ଓ ଆପଣ ତିଆରି କରିପାରିବେ ଘର ଖଣ୍ଡିଏ। ରିପୋର୍ଟ ମୁତାବକ 3 ବର୍ଷରେ ରାଜ୍ୟରେ 4903ଟି ବିଜୁ ପକ୍କା ଘର ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଏପଟେ ରାଜ୍ୟ କ୍ୟାବିନେଟ୍ ବୈଠକରେ 32ଟି ପ୍ରସ୍ତାବକୁ ମୋହର ଦିଆଯାଇଛି। ବିଭିନ୍ନ ବିଭାଗ ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ କୃଷି, ଜଳ ସମ୍ପଦ, ଦକ୍ଷତା ବିକାଶ, ଅର୍ଥ, ସାଧାରଣ ପ୍ରଶାସନ, ସ୍କୁଲ ଗଣଶିକ୍ଷା, ଉଚ୍ଚଶିକ୍ଷା ଇତ୍ୟାଦି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିରେ ମିଶନ ଶକ୍ତି ପାଇଁ ମଧ୍ୟ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। ଠିକ୍ ସେମିତି ରାଜ୍ୟରେ ବିଜୁ ପକ୍କା ଘରକୁ ନେଇ ମଧ୍ୟ ଘୋଷଣା ହୋଇଛି। ତେବେ ଖୁବ୍ ଶୀଘ୍ର କାର୍ଯ୍ୟାଦେଶ ବଣ୍ଟନ ହେବ ଓ ଆପଣମାନେ ମଧ୍ୟ ତିଆରି କରିପାରିବେ ବିଜୁ ପକ୍କା ଘର ଅଧୀନରେ ଘର ଖଣ୍ଡେ। ତ ଆପଣ ଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏପରି ଦମଦାର ଏବଂ କଣ୍ଟେଣ୍ଟ କ୍ୱାଲିଟି ଆମ ଭିଡ଼ିଓରେ ଦେଖିବାକୁ ପାଇବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।